ମୁଁ ଯେମିତି କହିଲି କି ଜଙ୍କ ଫୁଡ଼୍ ହଉ କି ଫାଷ୍ଟ ଫୁଡ଼୍ କି ଲେଟ୍ ନାଇଟ୍ରେ ଶୋଇବା, ଯାହା ଅନେକ ରୋଗର କାରଣ ଦେଖାଉଛି, ତ ଯୁବପିଢ଼ିମାନେ ଏହାର ବେଶୀ ସଫର ହେଉଛନ୍ତି। ତ ସେ ନେଇ ଆପଣଙ୍କର ମତ କ'ଣ ରହିବ?
ଯେମିତିକି ଆପଣ କହିଲେ କି ବର୍ତ୍ତମାନ ଆମର ଲାଇଫଷ୍ଟାଇଲ୍ ଆଉ ଫୁଡ଼୍ ବିହେଭିଅର୍ ଯେତିକି ଆମେ ଚେଞ୍ଜେସ୍ କରିଛୁ, ଆଉ ସେଥିପାଇଁ ନିଶ୍ଚିନ୍ତ ଯୁବପିଢ଼ିମାନେ ବହୁତ ହେଉଛନ୍ତି, ତା ପ୍ରଭାବ ପଡ଼ୁଛି ସେମାନଙ୍କ ଉପରେ। ଆମର ବର୍ତ୍ତମାନ ମେନଲି ହେଉଛି ମୋଷ୍ଟ ଅନ୍ ଆମେ ବର୍ତ୍ତମାନ ସବୁ କିଛି ସୋସିଆଲ୍ ମିଡ଼ିଆ, ଅନଲାଇନ୍ ହେଇଯାଉ, ସେସବୁ ବହୁତ ମାନେ ଆଡ଼ିକ୍ସନ୍ ହେଇଗଲାଣି। ସୋ ମୋର୍ ଅନ୍ ଯେମିତିକି ଆମେ ଯୁବପିଢ଼ିମାନେ ୟା ପୂର୍ବରୁ ବହୁତ ମାନେ ଆମେ ବହୁତ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲୁ। ଏବେ ତ ସେଟା ବହୁତ ସେଡେଣ୍ଟାରୀକୁ ପଳେଇ ଆସିଛି because we are more addicted to our social media and all. We are not ମାନେ ମୁଭମେଣ୍ଟ ଆମମାନଙ୍କର ବହୁତ କମିଯାଇଛି ଆଣ୍ଡ ସୋସିଆଲ୍ ମିଡ଼ିଆରେ ହେଇକି ଆମେ ବହୁତ ଯେଉଁ ସିଟିଂ ରହୁଛୁ। ସୋ ଏବେ ଦେଖାଯାଉଛି କି ଖାସ କରିକି ବହୁତ ୟଙ୍ଗ ଜେନେରେସନ୍, ସେ ବହୁତ ଝିଅମାନଙ୍କର, ଛୋଟ ଛୋଟ ଝିଅମାନଙ୍କର, ମନେକର ଛୋଟ ଛୋଟ ପିଲାମାନଙ୍କର, ସେମାନଙ୍କର ତ ବହୁତ ମାନେ ୱେଟ୍ ବହୁତ ରହିଯାଉଛି, ଫ୍ୟାଟ୍, ଅନହେଲ୍ଦି ଫ୍ୟାଟ୍ ବଡ଼ିରେ ଗେନ୍ ହେଉଛି, ବଡ଼ିର ସେପ୍ ଅଡ୍ ହେଇଯାଉଛି। ତ ସେଥିପାଇଁ ଫାର୍ଷ୍ଟ ମୁଁ ସେମାନଙ୍କର ମୋର ସେମାନଙ୍କ ପାଇଁ ସଜେସନ୍ ରହିବ କି ଯାହା ବି କରନ୍ତୁ, ବଟ୍ ହୋଲ୍ ଡେରେ ଆପଣ ଯେମିତି ବି ଯେତେ ପାରୁଛନ୍ତି ଫିଜିକାଲି ଆକ୍ଟିଭ୍ ରୁହନ୍ତୁ ଆଣ୍ଡ ନିଜର ଯାହା ବି ଫୁଡ଼୍ ଚଏସେସ୍ ଆପଣ ରଖୁଛନ୍ତି, choose in a very smart way. ଆପଣ ତାକୁ ସ୍ମାର୍ଟ ୱେରେ ଚୁଜ୍ କରନ୍ତୁ। ଯେମିତିକି ଅନହେଲ୍ଦି ବାହାରର ଖାଇବାକୁ ତାକୁ ଖାଆନ୍ତୁ, ବଟ୍ ମଡରେସନ୍ରେ ଖାଆନ୍ତୁ। ମାନେ ଯେମିତିକି ଆପଣ 2 ସପ୍ତାହରେ ଥରେ ଖାଇଦେଲେ କି ବାକି ଦିନ ତକ ଆପଣ ଘରର ଖାଇବା ରଖିଲେ। ଆଉ ବହୁତ ସମୟ ଖାଲି ପେଟ ରହିବା, ବେଶୀ ଚା କଫି ଉପରେ ନେବା, ତ ସେଇଟାକୁ ତ ବହୁତ ମାନେ ଆଭଏଡ଼ କରିବାକୁ ପଡ଼ିବ। ତ ଏ ଦ୍ୱାରା ବୋଧେ ଆଉ ସଫିସିଏଣ୍ଟ ୱାଟର ଇନଟେକ୍ ବି, ଆପଣ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ପାଣି ବୋଟଲ ଗୋଟେ ନିଜ ପାଖରେ କ୍ୟାରି କରନ୍ତୁ। ଅଦରୱାଇଜ୍ ବଡ଼ିକୁ ୱେଲ୍ ହାଇଡ୍ରେଟେଡ଼୍ ରଖିକି ଆଗ ୱାଟର ଇନଟେକ୍ଟା ସଫିସିଏଣ୍ଟ ରହିବା ଦରକାର। ଦେଖନ୍ତୁ, ବିନା ୱାର୍କଆଉଟ୍ରେ ତ ନିଜକୁ ମେଣ୍ଟେନ୍ କରିହେବନି, because ଆମର ହ୍ୟୁମାନ୍ ବଡି ଏମିତି ହିଁ ବନିଛି, ତ ମେକାନିଜମ୍ is like that କି ଆମକୁ ଫିଟ୍ ଆଉ ଆକ୍ଟିଭ୍ ତ ରହିବାକୁ ପଡ଼ିବ। ଆପଣ ଘରର ଛୋଟ ଛୋଟ କାମ ହେଇଗଲା, ଏନି ସେସବୁ କାମ ବି ଆମେ କରିପାରିବା, ଲାଇକ୍ ଗାର୍ଡ଼େନିଂ ହେଇଗଲା, ଘରେ ଯଦି ଆମେ ସେଟା କରୁଛେ, ଘର ନର୍ମାଲି ଝାଡ଼ୁ ପୋଛା କାମ, ସେଟା ବି ତ ମାନେ ଆମକୁ ଭଲ ଲାଗେନି ସେଟା କରିବା ପାଇଁ, ବଟ୍ ଯଦି ଆମେ ସେସବୁ ଯଦି ଫିଜିକାଲି ଆକ୍ଟିଭ୍ ରହିବାକୁ ଟାଇମ୍ ହେଉନି, ଦେନ୍ ଘରର ସବୁ କାମ କରିପାରିବା। ଇଭେନ୍ ଆଗ କାଳ ଲେଡ଼ିଜ୍ ମାନେ, ସେମାନେ ତ ସେଇ ସବୁ ଜିନିଷ କରିକି ବି ସେମାନଙ୍କର କେବେ ୱେଟ୍ ପୁଟ୍ ଅନ୍ ହେଉନଥିଲା, because ସବୁ ଜିନିଷ ସେମାନେ କରୁଥିଲେ। ଏବେ ଆମର ମାନୁଆଲିଜମ୍ ବହୁତ ବଢ଼ିଯାଇଛି, ସବୁ ଜିନିଷ ଆମେ ଆମର ବର୍ତ୍ତମାନ ମେସିନାରୀ ସବୁ ଜିନିଷ କାମ ଗୁଡ଼ା ବଢ଼ିଯାଇଛି। ତ ସେଥିପାଇଁ ତ ଆମେ ବର୍ତ୍ତମାନ ପୁଟ୍ ଅନ୍ ବେଶୀ କରୁଛେ। ଏବେ ସବୁ ଜିନିଷ ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ପଳେଇ ଆସୁଛନ୍ତି, ତ ସେଇଥିପାଇଁ ଆକ୍ଚୁଆଲି ସେଇଟା ତାର ରିଜନ୍।
କିନ୍ତୁ ବେଳେବେଳେ ଦେଖାଯାଏ, ଯେତେବେଳେ ୱେଟ୍ ଲସ୍ ଜଣେ କରିଦେଉଛି, ତ ସେ ବହୁତ ଡିପ୍ରେସନ୍ ବି ରହିଯାଉଛି, କିଛି ଲୋକ ତାଙ୍କୁ ଟର୍ନ ମାରୁଛନ୍ତି, ତ ସେ ମେଣ୍ଟାଲି ପ୍ରେସର୍ କ'ଣ ହେଲ୍ଥ ଉପରେ ତା'ର ସଫର ପକାଉଛି?
ନା, ଏଇଟା ମାନେ ଯଦି ଆପଣଙ୍କର ଯଦି ବହୁତ ୱେଟ୍ ରହୁଛି, ହଁ, ଏଇଟା ମାନେ ଫ୍ରେଣ୍ଡସ୍ ମାନଙ୍କର ଟିଜିଂ ହେଇଗଲା, ତ ସେସବୁ ଜିନିଷରେ ସେ ବହୁତ ସାଇକୋଲୋଜିକାଲି ଯାହାକୁ ବି କୁହାଯାଏ, ସେ ବହୁତ ଡିପ୍ରେସନ୍ରେ ପଳାଇ ଆସେ। ତ ସେଇ ଡିପ୍ରେସନ୍ରେ ଦେନ୍ ତାକୁ ବେଶୀ ଖାଇବାକୁ ଇଚ୍ଛା ହୁଏ। ସେ ଭାବେ କି ନାଇଁ, ମୋତେ କହୁଛନ୍ତି, କିଛି ସମୟ ପାଇଁ ମେ ବି ସେ ଟିକେ ଡାଏଟ୍ କଣ୍ଟ୍ରୋଲ୍ କରିଦେବ କି ଇଣ୍ଟରନେଟ୍ ବଗେରାରୁ ଦେଖି କିଛି ଗୋଟେ କରିଦେବ, ବଟ୍ then again ଯଦି ସେ ଫେଜ୍ଟା ଗଲା ପରେ ଦେନ୍ ଅଗେନ୍ ସେ ଅଧିକ ଖାଇବାକୁ ଲାଗେ। ସୋ ଇଟ୍ ପୁଟ୍ସ ମାନେ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଏ କୌଣସି ବଡି ଉପରେ, ଯଦି ଆମେ ପୁଣି ମାନେ କାହାର ଟିଜିଂକୁ ଶୁଣିକି, ଏସବୁ ଜିନିଷ ଶୁଣିକି ଯଦି ନିଜେ କିଛି କରୁଛେ ସେମିତି। ବଟ୍ ଏଇଟା ହେଲା କି ମୋର ସଜେସନ୍ ହେଲା କି ପଜିଟିଭ୍ ରହିବା ଦରକାର ଆମକୁ, ଗୋଟେ ନିଜେ ହେଲ୍ଦି ଆଉ ଫୁଡ଼୍ ହାବିଟ୍ ହେଲ୍ଦି ରଖିବା ଦରକାର। କାହାର ଟିଜିଂକୁ ଶୁଣିକି ସେଟା ନୁହେଁ। ହଁ, ଏଇଟାକୁ ଆମକୁ ଯଦି ନିଜକୁ ହେଲ୍ଦି ରଖିବା, ଦେନ୍ ସେଇଥିପାଇଁ ତ ମାନେ ହେଲ୍ଦି ମାଇଣ୍ଡ ବି ସେଥିପାଇଁ ଥିବା ଦରକାର। ସୋ ଡିପ୍ରେସନ୍ରେ ଆସିକି କ'ଣ କି ଆମମାନଙ୍କର ଇଟିଂଟା ଆହୁରି ଓଭର ଇନଟେକ୍ ହେଇଯାଏ। ଆପଣଙ୍କର ଫୁଡ଼୍ ଆଉ ହେଲ୍ଦି ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ ରଖିବା ପାଇଁ ଯେଉଁ ଫୁଡ଼୍ ଆପଣଙ୍କୁ ଖାଇବା ଦରକାର, ଯଦି ସେଇଟା ଆପଣ କନସିୟସଲି ଖାଇବେ, ଦେନ୍ ନିଶ୍ଚିନ୍ତ ଆମର ଇଣ୍ଟରନାଲ୍ ଗ୍ରୋଥ୍ ହଉ, ମେଣ୍ଟାଲ୍ ଗ୍ରୋଥ୍ ହଉ, ଏଭ୍ରିଥିଙ୍ଗ will be good, ସବୁ ଭଲ ରହି ରହିବ।